କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧିରେ ଏବେ ସମଗ୍ର ରାଜ୍ୟରେ ଗଞ୍ଜାମ ଜିଲ୍ଲା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ 21 ଦିନ ତଳେ ଜିଲ୍ଲାକୁ ଚାରିଟି ବସ୍ରେ ଆସିଥିଲେ ଅନେକ ପ୍ରବାସୀ ଓଡ଼ିଆ। ସେମାନେ ନିଜ ନିଜ ଘରକୁ ଯିବା ପରିବର୍ତ୍ତେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ପ୍ରଥମେ ପ୍ରଥମେ ବିଭିନ୍ନ ସ୍ଥାନରେ ଖାଦ୍ୟକୁ ନେଇ ବିଶୃଙ୍ଖଳା ଦେଖାଦେଇଥିଲା ବେଳେ ଏହା ଭିତରେ 21 ଦିନ ବିତିଯିବା ସହ ସରିଛି କ୍ୱାରେଣ୍ଟାଇନ୍ ଅବଧି। ସମସ୍ତେ ଏବେ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ବାହାରି ମନରେ ଖୁସି ଓ ଆନନ୍ଦ ଭରି ଫେରି ଯାଉଛନ୍ତି ନିଜ ନିଜ ଘରକୁ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ପାପଡ଼ା ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରର। ଏହି ସମୟରେ ସ୍ଥାନୀୟ ସରପଞ୍ଚ ଓ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବିଦାୟ ଦେଇଛନ୍ତି ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ।
ପୁରୁଣା ଡାକୁଆ ଝାଡ଼ଗୁଣ।
ତ ଆପଣ କେଉଁଠି ଥିଲେ, କେତେ ଦିନ ପାଇଁ ରହିଲେ, କେମିତି ଲାଗିଲା ବର୍ତ୍ତମାନ ସ୍କୁଲ ସେଣ୍ଟରର?
ସୁରତରେ ଥିଲୁ, ଆସି କୁମ୍ପାପଡ଼ା ବ୍ଲକରେ ରହିଲୁ, ପଞ୍ଚାୟତ ଘରେ ରହିଲୁ, ଆଉ ସବୁ କିଛି ଭଲ।
ତ ବର୍ତ୍ତମାନ ଏଇଠିର ସରପଞ୍ଚ କେମିତି ଆପଣ ବ୍ୟବହାର କରିଥିଲେ?
ସବୁ କିଛି ଥିଲା, ଭଲ କିଛି ଥିଲା। ଆଗ ଆଗ ଟିକେ ପିଲାମାନେ ଇଏ ସବୁ ହେଲେ, କିନ୍ତୁ ବର୍ତ୍ତମାନ ଭଲରେ ଯାଉଛୁ ଆଉ ସବୁ କିଛି ନିୟମ ମାନି ଚଳିବୁ।
21 ଦିନ ରହିଲା ପରେ ଆପଣ କ'ଣ ଫିଲ୍ କରିଥିଲେ?
ନାଇଁ, ସେମିତି ନାହିଁ, ଫାଷ୍ଟ ଫାଷ୍ଟ ଟିକେ ଏମିତି ହେଲା, ବାକି ସବୁ ଠିକ୍ ଅଛି।
ବର୍ତ୍ତମାନ ଆଜି କେତେ ଖୁସି ଅଛନ୍ତି ଘରକୁ ଯିବା?
ସବୁ ଖୁସି ଅଛି।
ମୋ ନାଁ ହେଉଛି ଯଶବନ୍ତ ବଳବନ୍ତ ସାହାଣୀ। ମୁଁ କୁମ୍ପାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଆଜି ସ୍କୁଲରୁ କେତେ ଜଣ ପିଲା ମାନେ ନିଜ ଘରକୁ ବାହାରୁଛନ୍ତି?
ଆଜି 59 ଲୋକ ଯାଉଛନ୍ତି ନିଜ ଘରକୁ।
ତ ଏମାନଙ୍କୁ କ'ଣ ସମ୍ବର୍ଦ୍ଧନା କରାଉଛନ୍ତି, ସେମାନଙ୍କୁ କ'ଣ ଉପଦେଶ ଦେଇଛନ୍ତି?
ଆମର କରୋନା ଯେଉଁ ଗାଇଡ଼ଲାଇନ୍ ଅଛି, କେମିତି ସେମାନେ ପୁଣି ଆ ପରେ ସେମାନେ ପୁଣି 14 ଦିନ ଘରେ କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ସେ କେମିତି ସେଟାକୁ ପାଳନ କରିବେ, କେମିତି ରହିବେ, ସେ ଉପରେ ତାଙ୍କୁ ସଚେତନ କରାଉଛନ୍ତି।
ତ ଏତେ ଦିନ ରହିଲା ପରେ, 21 ଦିନ ରହିଲା ପରେ ସେମାନଙ୍କ ଠାରୁ କ'ଣ ବିଶୃଙ୍ଖଳା ମାନେ ସୃଷ୍ଟି ହେଇଛି କି? ସେମାନେ ଆପଣ କେମିତି ସେମାନଙ୍କୁ ଗାଇଡ଼ଲାଇନରେ ରଖିଥିଲେ?
ନାଇଁ, ସେମିତି କିଛି ବିଶୃଙ୍ଖଳା ସୃଷ୍ଟି ହେଇନି। ସବୁ ପିଲା ଶିକ୍ଷିତ ପିଲା ଅଛନ୍ତି, ସେମାନେ ପରିସ୍ଥିତି ବୁଝୁଛନ୍ତି। ସେମାନଙ୍କୁ ବିଭିନ୍ନ ସମୟରେ ବି ଯେଉଁମାନେ ମିସଗାଇଡ଼ ହେଉଥିଲେ, ଏମିତି କିଛି ବିଶେଷ କିଛି ନାହିଁ, ସେମାନଙ୍କୁ ବୁଝେଇଲେ ସେମାନେ ରେସପେକ୍ଟ କରୁଥିଲେ ଆଉ ଠିକ୍ଠାକ୍ ସବୁ ଚାଲିଥିଲା।
ମୁଁ ହେଉଛି ଏ କୋଭିଡ଼ର OSD, officer in special duty.
Sir, କେତେ ଜଣ ପିଲା ଆଜି ବର୍ତ୍ତମାନ ମାନେ ନିଜ ନିଜ ଘରକୁ ଫେରୁଛନ୍ତି, ସେମାନଙ୍କୁ କେମିତି ସମ୍ବର୍ଦ୍ଧନା କରୁଛନ୍ତି?
ଆମର ତ ସ୍ୱତନ୍ତ୍ର ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ରୁଲ୍ ଅଛି, ସେ ଅନୁସାରେ ଗାଡ଼ିର ବ୍ୟବସ୍ଥା କରାଯାଇଛି, ତାଙ୍କୁ ଖାଇବା ପିଇବା ଦିଆହେବ। ଆମର ଟୋଟାଲ୍ 59 ଆଜି ଏଠୁ ଡିସଚାର୍ଜ ହେବେ।
ତ ସେମାନଙ୍କୁ କେଉଁ ଭଳି ପ୍ରକାର ସମ୍ବର୍ଦ୍ଧନା ଜଣାଇକି ସେମାନଙ୍କୁ ଘର ବାହୁଡ଼ା କରୁଛନ୍ତି? ତ ସେମାନଙ୍କୁ କ'ଣ ଉପଦେଶ ଦେଉଛନ୍ତି?
ସେମାନେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା ଯେତିକି ସରକାରଙ୍କର, ସେ ସବୁ କାର୍ଯ୍ୟକ୍ରମ ଭିତରେ ଆପଣଙ୍କର ଏ ଯେଉଁ କୋଭିଡ଼ ସେସନ୍ କରିବା କଥା, ତାଙ୍କର କ୍ଲିନନେସ୍, ତାଙ୍କର ସ୍ପେଶାଲ ଆକ୍ଟିଭିଟି, ଦୁନିଆ ପ୍ରକାର ସଚେତନତା, ପ୍ରେୟାର, ଏସବୁ ତାଙ୍କୁ କାର୍ଯ୍ୟକ୍ରମ ବହୁତ କିଛି ତାଙ୍କୁ ଶିକ୍ଷା ଦେଇକି ଛଡ଼ା ହେଉଛି।
କୁମ୍ପାପଡ଼ା ପଞ୍ଚାୟତରେ ହୋଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର। ଏହି ସେଣ୍ଟରର ଆଜି ସରିଯାଇଛି 21 ଦିନର ଅବଧି। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ବାହାରୁ ଆସିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ରଖାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରର ଅବଧି ଆଜି ଶେଷ ହୋଇଛି। ସେମାନେ 60 ଜଣ ଥିଲାବେଳେ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କର ଆଜି ଅବଧି ଶେଷ ହେବା ପରେ ସେମାନଙ୍କୁ ଗାଡ଼ି ମାଧ୍ୟମରେ ପ୍ରଶାସନ ଓ ସମସ୍ତ ସରପଞ୍ଚମାନେ ରହି ସେମାନଙ୍କୁ ଆଜି ବିଦାୟ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ପାପଡ଼ା ପଞ୍ଚାୟତରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।